4 ଦିନ ଧରି ସମ୍ବଲପୁର ସାପଲହରା ବନ୍ଧେ ଫସିଥିବାର ହାତୀକେ ଖଣିକେ ଆନଲେ ଏକ୍ସପର୍ଟ ଟିମ୍। ଓୟୁଏଟି ପ୍ରଫେସରଙ୍କ ନେତୃତ୍ୱରେ ଚାଲିছে ଟ୍ରିଟମେଣ୍ଟ। ସଂଗ୍ରହ ହେଲା ରକତ ନମୁନା। ଚିକିତ୍ସା ନେ ସାହାଯ୍ୟ କରୁଛେ ସାତକୋଶିଆର ଟିମ୍। ବିନା ଦୋଷେ ସଜା ଦେଇ ହିନସ୍ତା ହେଲା ବଲାଙ୍ଗୀର ପୁଲିସ। ଅନୋଡ଼ିଆ ମାନସିକ ରୋଗୀକେ ଏଟିଏମ୍ ଚୋର କରି ପଠେଇଥିଲା ଜେଲ୍। କୁଟୁମ ସାଙ୍ଗେ ସାରି ଦେଇଥିଲେ ଶେଷ କାମ। ଜେଲ୍ ଅଧୀକ୍ଷକଙ୍କ ସାହସ ଥି ଫିଟଲା ଗୁମର। ପୁଅକେ ଫିରି ପାଇ ବନେ ଖୁସ କୁଟୁମ। ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳରେ ବଢୁଛେ କେନ୍ଦୁପତର ଚୋରା ଚାଲାଣ। ଜହ ଟଙ୍କା ମିଳୁଥିବାନୁ ବିଭାଗ ବଦଲେ ଦଲାଲକେ ବିକି ଦଉଛନ୍ କେନ୍ଦୁପତର ତୋଲାଲି। ରେଢ଼ାଖୋଲ ଡିଭିଜନରେ କମୁଛେ ପତର ସଂଗ୍ରହ, ମାଲେମାଲ ଚୋରା ବେପାରୀ। ଭୁଷୁଡ଼ି ଥିବାର ବନ୍ଦର ଘାଇ ନାଇଁ ବାନ୍ଧବାର ପ୍ରଶାସନ। ଏକର ଏକର ଚାଷ ଜମିନେ ଅଟକିଛେ ଚାଷ କାମ। ସୁବର୍ଣ୍ଣପୁର ଭୀମଟିକରା ପଞ୍ଚାୟତ ସାଲେପାଲି ଗାଁନୁ ଆସିଛେ ଅଭିଯୋଗ। ଜଲ୍ଦି ସମସ୍ୟାର ସମାଧାନ ନାଇଁ ହେଲେ ଆନ୍ଦୋଳନର ଧମକ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ହାଦେ ନଜର ପକାମା ପୁରା ଖବର ଉପରେ। ଜଙ୍ଗଲ ଜମିକେ ନେଇକରି ଝମେଲା। ଲାଞ୍ଜିଗଡ଼ ବ୍ଲକ ବିଜେପୁର ସିନ୍ଧିଭଟା ଆର୍ ଥୁଆଙ୍ଗ ପଦର ଗାଁନେ ଜଙ୍ଗଲ ଜମିକେ ନେଇକରି ଗୋଷ୍ଠୀ ସଂଘର୍ଷ ଦେଖାଦେଇଛେ। ଘଟଣାନେ 15 ଜଣ ଖେଡ଼ିଆ ଖାବରା ହେଇଥିବାର ବେଲକେ ଲାଞ୍ଜିଗଡ଼ ମେଡିକାଲନେ ଭର୍ତ୍ତି ହେଇଛନ୍। ସେ ଭିତରୁ 5 ଜଣ ଗୁରୁତର ହେଇକରି ଭବାନୀପାଟଣାନେ ଟ୍ରିଟମେଣ୍ଟ ହଉଛନ୍। ଜାନକାରୀ ହିସାବେ 20-30 ବଛର ହେଲା ସିନ୍ଧିଭଟା ଗାଁର ଲୋକ ପାସର ଜଙ୍ଗଲ ଜମିନ ଥି ଚାଷବାସ କରୁଥିଲେ। ତେବେ ଥୁଆଙ୍ଗ ପଦର ଲୋକମାନେ ଭିଲ ଜମିନେ ଚାଷ କରବାର କେ ନେଇକରି ମୂଲ ହେଇଥିଲା ଝମେଲା। ଦୁଇ ଗାଁର ମହିଳା ଆର୍ ପୁରୁଷ ହୋହାଲ୍ଲା କରବାର ସାଙ୍ଗେ ପିଟାମରା ହେଇଥିଲା। ଘଟଣାକେ ନେଇକରି ସିନ୍ଧିଭଟ୍ଟା ଗାଁର ଲୋକ ବିଜେପୁର ଥାନାନେ ଲିଖିତ ଅଭିଯୋଗ କରିଛନ୍। ସମ୍ବଲପୁର ସାପଲହରା ଗାଁ ପାସର ବନ୍ଧେ ଫସିଥିବାର ହାତୀକେ ଉଦ୍ଧାର ଲାଗି ଚାଲିଛେ ଚେଷ୍ଟା। ଫସିଥିବାର ବନ୍ଧର ଖଣି ପାସୁ ହାତୀକେ ଆନି ଟ୍ରିଟମେଣ୍ଟ ଚାଲିଛେ। ହାତୀକେ ରସିତି ବାନ୍ଧି ସ୍ଥାନୀୟ ଲୋକଙ୍କର ସହାୟତା ନେ ବନ୍ଧ ତରାକେ ଅନା ହେଇଛେ। ଇତାରୁ ତାରୁ ଟ୍ରିଟମେଣ୍ଟ ମୂଲ କରାହେଇଛେ। ଓୟୁଏଟି ପ୍ରଫେସର ଇନ୍ଦ୍ରମଣି ନାଥଙ୍କ ନେତୃତ୍ୱରେ ଟିମ୍ ଟ୍ରିଟମେଣ୍ଟ କରୁଛନ୍। ହାତୀର ଆଘର ଗୋଡ଼ନେ ଫ୍ରାକ୍ଚର ହେଇଛେ, ହାଡ଼ ଭାଙ୍ଗି ଯାଇଥାଇପାରେ, ନାହେଲେ ଖଞ୍ଜା ଖସରି ଥିବାର ଅନୁମାନ କରାହଉଛେ। ପାଏନେ ଥିବାନୁ ଖଣିଆ ହେଇଥିବାର ଜାଗାନୁ ପୂଜ ଭିଲ ବାହାରୁଛେ। ହାତୀର ରକତ ନମୁନା ନିଆ ହେଇଛେ। ସିବିସି ପରୀକ୍ଷା କରାଯିବା ବୋଲି ଚିକିତ୍ସା କରୁଥିବା ଡାକ୍ତର କହିଛନ୍। ହାତୀର ଚିକିତ୍ସା ଲାଗି ସାତକୋଶିଆନୁ ଭିଲ ଗୋଟେ ଏକ୍ସପର୍ଟ ଟିମ୍ ପହଞ୍ଚି ଟ୍ରିଟମେଣ୍ଟରେ ସାମିଲ ହେଇଛେ। ଗଲା ଗୁରୁବାର ରାତ ବେଲାନୁ ହାତୀଟା ବନ୍ଧେ ଫସି ରହିଛେ।
ନା, ବିଳମ୍ବ କିଛି ନାହିଁ। ଆମେ ଅବଜର୍ଭ କରୁଥିଲୁ। ସେ ଯେମିତି ଯୋଉ ମିଡ଼ିଆରେ ଯୋଉ ରୁମର ଯୋଉ ଥିଲା, ସେ ଷ୍ଟକ୍ ହେଇଛି, ଆମେ କାଢ଼ି ପାରୁନି, ସେମିତି ନଥିଲା। ସେ ଜାନିକି ଏଇଟା ନ୍ୟାଚୁରାଲ ରେମିଡି, ସେଟା ଟେମ୍ପରେଚରକୁ କମାଇବାକୁ ସେ ପାଣିରେ ରହେ। ସେ ଅନ୍ୟ ଜାଗାରେ ସପ୍ତାହ 2 ସପ୍ତାହରେ ବି ପାଣିରେ ରହୁଥିଲା, କିଛି ପ୍ରୋବ୍ଲେମ ନାହିଁ। It is natural process. କିଛି ବିଳମ୍ବ ହେଇନି। ଆମର ପଡ଼ିଆବାହାଲ ରେଞ୍ଜ ଷ୍ଟାଫ୍ ଏକ୍ସେଲେଣ୍ଟ କାମ କରୁଛନ୍ତି, 24/7 କରୁଛନ୍ତି। ଅଛି, ସେଟା ବି ଅଛି। ଏଇଟା କାମ ସରିଲା ପରେ ସେଠି ଯିବୁ ଆମେ। ସେଠି ଇଞ୍ଜୁରି ହେଇଛି, ଲିମ୍ପିଂ କରୁଛି। ସେଟା ଟ୍ରାଙ୍କୁଲାଇଜ କରିକି ଏକ୍ଜାମିନ କଲା ପରେ ଜଣା ପଡ଼ିବ ଏକ୍ଜାକ୍ଟଲି କ'ଣ ହେଇଛି।
ଆଜିର ସ୍ଥିତି ଆମେ ଦେଖିଲୁ, ପୂଜ ବହୁତ ପରିମାଣ ଅଳ୍ପ ପରିମାଣରେ ବାହାରିଲା। ଯେହେତୁ କିଛି ଦିନ ହେବ ସେ ଖାଇନି, ଦୁର୍ବଳ ଅଛି। ଆଉ ତାର ମାନେ ବ୍ଲଡ ସାମ୍ପୁଲ ମଧ୍ୟ ଆଗ ବ୍ଲଡ ସାମ୍ପୁଲ କଲେକ୍ସନ କରିଥିଲୁ, ଆଜି ଦେଖିବୁ। ଆଉ ତାକୁ ଆଣ୍ଟିବାୟୋଟିକ୍ ପେନ୍ କିଲର ଦେଇଛୁ, ଆଉ ତାର କିଛି ଫ୍ଲୁଇଡ ଥେରାପି ଦେବୁ, ସେଥିପାଇଁ ଆମେ ଅପେକ୍ଷା କରିଛୁ। ବର୍ତ୍ତମାନ ଏଇ କଣ୍ଡିସନରେ ସେ ରହିବାଟା ଭଲ। ଶୁଖିଲାକୁ ଆଣିଲେ ସେ ପଡ଼ିଗଲେ ଆଉ ଉଠି ପାରିବ ନାହିଁ, ତାର ବେଡ୍ ସୋର ହେଇଯିବ। ଏଠି ପାଣି ଜାଗାରେ ତାକୁ ଆମେ ଯେମିତି ଆମର ମାଡ଼ ହେଲେ କ'ଣ ହେଲା, ଆମେ ପାଣିରେ ବୁଡ଼େଇକି ରହୁ, ଦେହଟା ଭଲ ଲାଗିବ। ଆଉ ତାର ଟେମ୍ପରେଚର ଯେହେତୁ ଅଧା ବୁଡ଼ିକି ରହିଛି, ହଁ ଠିକ ସେ କମ୍ଫର୍ଟେବଲ ଏଇ କଣ୍ଡିସନରେ ହାତୀ ତ ଆମେ ନିଶ୍ଚୟ କହିବୁ, ଆମେ ଡକ୍ଟର ହିସାବରେ କହିବୁ ସୁସ୍ଥ ହବ, ଆମର ବହୁତ ଆଶା ଅଛି। ହଁ, ଫ୍ରାକ୍ଚର ତ ଆମେ ବର୍ତ୍ତମାନ ଯେହେତୁ ପୂଜ ବାହାରି କରିଲା ହିସାବରେ ଆମେ ଯୋଉ ତାର ସଫଳତା ଆଶା କରୁଥିଲୁ, ଯେହେତୁ ସେତେ ପରିମାଣରେ ପୁଣି ଡିଟୋରିଏଟ୍ କଲା, ଆଣ୍ଟିବାୟୋଟିକ୍ ପେନ୍ କିଲର ଖାଇଲାନି, ତେଣୁ ବର୍ତ୍ତମାନ ମୁଁ ଘାଟା ବି ବର୍ତ୍ତମାନ ମୁଁ ମାନୁପୁଲେଟ୍ କରିକି ଚିପିକି ଦେଖୁଥିଲି, ସେଠି ଗୋଟେ ଉପରକୁ ବାହାରିକି ଗୋଟେ ହାଡ଼ଟିଏ ଅଛି, ସେ ଯୋଉଟା ଉପରକୁ ବାହାରିକି ଅଛି।
ଅଧିକ ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଦିନ ବଢ଼ବାର୍ ସାଙ୍ଗେ ହାତୀର ଦେହ ଭିଲ ବିଗିଡ଼ିବାର ନେ ଲାଗିଛେ। ଯଦିଓ ହାତୀ ଖଣିକେ ପଲେଇ ଆସିଛେ ବନ୍ଧୁ, ବାକି ତାର ଦିହି ଏଛନ୍ ତକ ବି ଠିକ୍ ନା ହୁଏ। କାଣା କାଣା ପଦକ୍ଷେପ ନିଆ ହଉଛେ, କେନ୍ତି କରି ହାତୀର ଦିହିକେ ଠିକ୍ କରାହେବା, ତାରୁ କେନ୍ତି କରି ତାକେ ସୁରକ୍ଷିତ ହିସାବେ ହେଠାନୁ ଉଠେଇ ନିଆହେବା, ସେ ବାବଦେ କାଣା ପଦକ୍ଷେପ ନିଆ ହଉଛେ, କାଣା ସୂଚନା ଅଛି ସଞ୍ଜୟ?
ଦେଖନ୍ତୁ, 2 ଦିନ ତାରୁ ଫେରଗାଇ ହାତୀକେ ପେନକିଲର ଇଞ୍ଜେକ୍ସନ ଦିଆହେଇଛି, ତାର ସାଙ୍ଗେ ସାଙ୍ଗେ ମଲ୍ଟିଭିଟାମିନ୍ ଇଞ୍ଜେକ୍ସନ ବି ଦିଆହେଇଛି। ଆର୍ ହାତୀ କିଛି ନାଇଁ ଖାଇବାର।
କଦଳୀ ପତର ତାର ସାଙ୍ଗେ ଫଳ ଆମ୍ ଦିଆ ହେଇଥିଲା, ହେଲେ କଦଳୀ କିଛି ହାତୀ କିଛି ନାଇଁ ଖାଇ। OUAT Bhubaneswar ଯେ ପ୍ରଫେସର ନାଥ ସେ ଆସିଥିଲେ, ଇନ୍ଦ୍ରମଣି ନାଥ ଆସିଥିଲେ, ସେ ଟ୍ରିଟମେଣ୍ଟ କରିଥିଲେ। ଆର୍ ହାତୀ ଯେନ୍ କଟା ପାଖେ ଥିଲା, କଟାନୁ ପାଖେ ନେଇକରି ଆଣିଛନ୍ତି, ତାକୁ ପାଖେ ଅଛେ ଆର୍ ଟ୍ରିଟମେଣ୍ଟ ଚାଲିଛେ। DFO ଆର୍ RCCF ଘଟଣା ଜାଗାକେ ଯାଇଥିଲେ ଆର୍ ସେମାନେ ହାତୀ ଉପରେ ନିଘା ରଖିଛନ୍। ଜଙ୍ଗଲ ବିଭାଗର ଗୋଟେ ଟିମ୍ ସେନ ଅଛେ। ହେଲେ OUATର ଯେନ୍ ପ୍ରଫେସର ଆସିଥିଲେ, ତାଙ୍କର କହିବା କଥା ହେଲା ହାତୀର ଯେନ୍ କଣ୍ଡିସନ ଇହାଦେ ଅଛେ, ଇହାଦେ ଯେନ୍ କଟା ପାଖେ ପଡ଼ିକି ଅଛେ, ସେନ ଟ୍ରିଟମେଣ୍ଟ କରବାଟା ଭଲ ହେ, ବାହାରକୁ ଆନବାଟା ହାତୀ ଲାଗି ବିପଦ ହେଇପାରେ, ବେଡ଼ସୋର ବି ହେଇପାରେ, ତାର ଦେହର କଣ୍ଡିସନ ଭଲ ନାଇଁନ। ଆର୍ ଖାଇବାର ଲାଗି ତାକୁ ଆଜ ପାଖାପାଖି 15ଟା ସାଲାଇନ୍ ବି ଦିଆହେଇଛେ। ତାର ସାଙ୍ଗେ ସାଙ୍ଗେ ସେନ ଗୋଟେ ସେଡ୍ କରାହେଇଛେ, କାହିଁଥିଲା କି ବହୁତ ଖରା ହେଉଛି, ହେଥିଲାଗି ଗୋଟେ ସେଡ୍ଟେ ଟେମ୍ପୋରାରୀ ସେଡ୍ ବି କରାହେଇଛେ। ଆର୍ ଡାକ୍ତରମାନଙ୍କ ଯେନ୍ ଯିଏ OUATର ଯେନ୍ ପ୍ରଫେସର ଅଛନ୍, ତାଙ୍କର କହିବା କଥା ହେଲା ହାତୀର ଗୋଟେ ହାଡ଼ ଫ୍ରାକ୍ଚର ଅଛେ କିମ୍ବା ଡିସଲୋକେସନ୍ ହେଇଛେ, ସେଥିଲାଗି ବହୁତ ପେନ୍ ହେଉଛି, ପେନ୍ କିଲର ଇଞ୍ଜେକ୍ସନ୍ ଦିଆହେଇଛେ, ଏଟା କାମ କରବା। ଆର୍ ଏନ୍ତା ଆଇବାର 3 ଦିନ ତକ ଏନ୍ତା ଟ୍ରିଟମେଣ୍ଟ ଚାଲବା, ତା ହାତୀ ଯଦି ସୁସ୍ଥ ହେବା ତାର ହାତୀ ନିଜେ ବାହାରକେ ଆସିପାରେ। ହେଲେ ଇହାଦେ ଯେନ୍ କଣ୍ଡିସନରେ ଅଛେ, କଟାତି ପଡ଼ିକରି ଅଛେ, ସେନ ଏକା ହେନ୍ତା ଟ୍ରିଟମେଣ୍ଟ ଚାଲବା। OUATର ଯେନ୍ ପ୍ରଫେସର ଆସିଥିଲେ ସେ କହୁଛନ୍। ତାର ସାଙ୍ଗେ ସାଙ୍ଗେ ପାଖେ ଆର୍ ଗୋଟେ ହାତୀ ଅଛି, ସେଟା କେମିତି ଟ୍ରାଙ୍କୁଲାଇଜ କରାହେବା, ସେଥିଲାଗି OUATର ଯେନ୍ ଟିମ୍ ଆସିଥିଲେ ସେମାନେ ବି ସେନକୁ ଯାଇଥିଲେ ହାତୀକୁ ଖୋଜବାର ଲାଗି। ହେଲେ ଯେନ୍ ହାତୀ ଇହାଦେ କଟା ଭିତରେ ଅଛେ, ତାର କଣ୍ଡିସନ ଯେନ୍ତା ଆଗରୁ ଯେନ୍ତା ଥିଲା ସେନ୍ତା ଅଛେ, ଆର୍ ଆଗରୁ ମଝିରେ ଥିଲା, ଆର୍ ଇହାଦେ ସେ କଟା ପାଖେ ଅଛି, ସାଇଡ୍ରେ ଅଛି, ତାର ଟ୍ରିଟମେଣ୍ଟ ସେନ ଚାଲିଛେ। ବନ ବିଭାଗର କର୍ମଚାରୀମାନେ ସେନ ଅଛନ୍।
ଓକେ ସଞ୍ଜୟ, ଯାହା ଆପଣ କହିଲେ ଏକ୍ସପର୍ଟ ଟିମ୍ କାଣା କହୁଛନ୍, କେତେ ଦିନ ଲାଗବା ହାତୀ କେନ୍ତିକିରି ଜଲ୍ଦି ଠିକ୍ ହେବାର ଲାଗି ତ ନିହାତି ଚେଷ୍ଟା ଚାଲିଥିବା, ବାକି ହେଲେ ବି କେତେ ଦିନ ଲାଗିପାରେ ଆଉ କେତେ ଦିନ ଭିତରେ ଯେନ୍ତା ହାତୀ ଟିକେ ହେଲେ ହଲଚଲ କରିପାରବା, ହେନୁ ଉଠି ପାରବା, ହେ ବ୍ୟବସ୍ଥା କରବାର ଲାଗି?
ଇ କ୍ୱେଶ୍ଚନ୍ ଆମେ ପଚାରିଥିଲୁ ଯେନ୍ ସାତକୋଶିଆର ଯେନ୍ ଏକ୍ସପର୍ଟ ଟିମ୍ ଆସିଛନ୍, ତାର ସାଙ୍ଗେ ସାଙ୍ଗେ OUATର ଯେନ୍ ଡାକ୍ତରୀ ଟିମ୍ ଆସିଛନ୍ ଆର୍ DFO ସେମାନେ ସ୍ପଷ୍ଟ ଭାବେ କେହି ନାହିଁ କହିପାରବାର ଯେ ହାତୀର କଣ୍ଡିସନ ଇହାଦେ ଯେନ୍ତା ଅଛେ ଆଗକେ କାଣା ରହିବା, ହାତୀ ପୁରା ଭଲ ହେଇପାରବା କି ନାହିଁ। ଇଏ ସ୍ପଷ୍ଟ କେନ୍ସି DFO, OUAT professor କେହି ବି ଗୋଟେ ସ୍ପଷ୍ଟ ଆନ୍ସର ନାଇଁ ଦେଇପାରି। ହେଲେ ସେମାନଙ୍କର କହିବା କଥା ହାତୀର ଟ୍ରିଟମେଣ୍ଟ ଯେନ୍ତା ଚାଲବା କଥା, ଯେନ୍ତା ହବାର କଥା ସେଇ ଦିଗେ ହେଉଛେ, ଆର୍ ହାତୀ ଆଗକେ ସୁସ୍ଥ ହେବା। ଆଉ ସେନେ ମେଡିସିନ ଅଛେ, injection, pain killer injection, antibiotic ଭଳି ଅଛେ, ତା ଟ୍ରିଟମେଣ୍ଟ କରାହେଉଛି, ହାତୀ ହେନ୍ତା କଟା ପାଖେ ପଡ଼ିଛେ।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସବୁ ସୂଚନା ଲାଗି। ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମର ସାଙ୍ଗେ ଯୋଡ଼ିଥିଲେ, ସେ ଯାହା ସୂଚନା ଦଉଥିଲେ ଇହାଚିନି ବି ହାତୀର ଟ୍ରିଟମେଣ୍ଟ ଚାଲିଛେ, କେତେ ଦିନ କାଣା ଲାଗବା ପୁରା ଠିକ୍ ହେବା ଲାଗି ହେଟା ତ ଇହାଚିନି ଆମର ପାଖେ ସୂଚନା ନାଇଁନ, କିନ୍ତୁ ଯେନ୍ ହିସାବେ ଟ୍ରିଟମେଣ୍ଟ ହଉଛେ ଠିକ୍ ଠାକ୍ ଟ୍ରିଟମେଣ୍ଟ ହଉଛେ, ଜଲ୍ଦି ଭଲ ହେଇଯିବା ବୋଲିକିରି ଆଶ କରୁଛନ୍ ଏକ୍ସପର୍ଟ ଟିମ୍। ବିନା ଦୋଷେ 6 ମାସ ଜେଲ୍, ଜଣେ ମାନସିକ ରୋଗୀଙ୍କୁ ଅପରାଧୀ କରି ଜେଲ୍ରେ ରଖବାର ଘଟଣାକେ ନେଇକରି ହିନସ୍ତା ବଲାଙ୍ଗୀର ପୁଲିସ। ତେଲୁଗୁ ଭାଷାଭାଷୀ ମାନସିକ ରୋଗୀଙ୍କୁ ATM ଚୋର କରି ଜେଲ୍ ପଠାଇ ଦେଇଥିଲା ବଲାଙ୍ଗୀର ଆଦର୍ଶ ପୁଲିସ। ସିଆଡ଼େ ଘର ଲୋକେ ମରି ଯାଇଥିବାର ଭାବି ଶୁଦ୍ଧି କ୍ରିୟା ତକ୍ ସାରି ଦେଇଥିଲେ। ହେଲେ ଜେଲ୍ ଅଧୀକ୍ଷକଙ୍କର ମୁନୁଷ ପନିଆ ଲାଗି ଜାମିନ ପାଇଛେ ଇ ମୁନୁଷ ଜଣକ। ପୁରା ଘଟଣା କାଣା ଥିଲା ଦେଖମା ରିପୋର୍ଟ।
ତେଲୁଗୁ ଲୋକ ଆସିଛନ୍ତି ଭିତରେ, ସେମାନେ ବୁଝିପାରିଲେ। ସେମାନେ ବୁଝିପାରିଲା ପରେ ସେ ଲକିଲି ମୋର ସେ ଗୋଟେ କଲିଗ ଗୋଟେ ବିଶାଖାପାଟଣା ଜେଲର ଅଛନ୍ତି, ଭାଇଜାଗ ସେଣ୍ଟ୍ରାଲ ଜେଲ। କି ଯୋଉ ଥାନା କହିଲା, ସେ ଥାନାରେ ତା ସାଙ୍ଗ ଅଛି SI, ତେଣୁ ସିଏ କଣ୍ଟାକ୍ଟ କରିଦେଲା ସାଙ୍ଗେ ସାଙ୍ଗେ। ଆମେ ସେମ୍ ଡେରେ ଆମ ସରପଞ୍ଚ ସହିତ ଯୋଗାଯୋଗ କଲୁ। ସାଇକେଟ୍ରିକ୍ ଥିଲା, କହିପାରିଲେ ସେ ଯୋଉ ଅଇଁଠା ଯୋଉ ତାକୁ ମିଶେଇ ଖାଇଦବ।
କେନ୍ ଅପରାଧ ନେ ଏନ୍ତା ଜଣେ ମାନସିକ ଭାରସାମ୍ୟ ହରିଥିବାର ଜଣେ ଲୋକ ବଲାଙ୍ଗୀର ଜେଲର ଅନ୍ତେବାସୀ ଥିଲେ। ଗଲାକାଲ 6 ମାସ ଉତାରୁ ଜାମିନରେ ବାହାରିଲା ଉତାରୁ ଅଭିଯୁକ୍ତ ଏସ୍ ପାଇତି ରାଜୁ ନିଜର କୁଟୁମ୍ବ ଲୋକକୁ ଦେଖିପାରିଛନ୍। ଜେଲ୍ ଭିତରେ ରାଜୁର ଟ୍ରିଟମେଣ୍ଟ ଚାଲିଥିବାନୁ ସେ ଇହାଦେ ଟିକେ ଭଲ ଅଛନ୍। କିଛି ତେଲୁଗୁ ଭାଷାଭାଷୀ ଅଭିଯୁକ୍ତ ଗିରଫ ହେଇ ଜେଲ୍କେ ଆସିଥିଲେ। ଜେଲ୍ ଅଧୀକ୍ଷକ ସେମାନଙ୍କର ମାଧ୍ୟମରେ ରାଜୁ ସାଙ୍ଗେ କଥା ହେଇଥିଲେ। ତେହେରୁ ଭାଇଜାଗ ପାଶେ ଥିବା ତାଙ୍କର ଗାଁ ସରପଞ୍ଚକୁ ଯୋଗାଯୋଗ କରିଥିଲେ। ଆଉ 6 ମାସ ଉତାରୁ ଲାଗଲେସର ବଲାଙ୍ଗୀର ଆସି କାଗଜପତ୍ର ଦେଖେଇଥିଲେ। ରାଜୁ କେନ୍ସି ଅପରାଧୀ ନାଇଥିଲେ, ସେ ଜଣେ ମାନସିକ ରୋଗୀ ଥିଲେ। ଟ୍ରିଟମେଣ୍ଟ ସମୟାନେ ଫେରାର ମାରି ବଲାଙ୍ଗୀର ପହଞ୍ଚି ଯାଇଥିଲେ। ହେଲେ ଏଠାନେ ଜହ ଖୋଲତାଡ଼ କରବାର ବଦଲେ ରାଜୁଙ୍କର ଭାଷା ବୁଝି ନାଇଁ ପାରବାନୁ ତାଙ୍କୁ ଚୋର କରି କୋର୍ଟ ଫରୱାର୍ଡ କରିଥିଲା ବଲାଙ୍ଗୀର ପୁଲିସ। ଜେଲ୍ ଭିତରେ ଟ୍ରିଟମେଣ୍ଟ ଉତାରୁ ଇହାଦେ ଭଲ ଅଛନ୍ ସେ। ଆର୍ ବିନା ଦୋଷେ 6 ମାସ ଜେଲ୍ନେ ରହି ଜାମିନରେ ବାହାରିଛନ୍ ଏସ୍ ପାଇତି ରାଜୁ।
विजयनगर चले गया, दिमाग खराब हो गया, विजयनगर चले गया। विजयनगर जाने के बाद है ना ट्रेन चढ़ाया। ट्रेन जाने के बाद ये इस गांव में ट्रेन रोक के इधर उतर गया।
बलांगीर में।
बलांगीर में उतर के ना पैदल आके ना कहीं सोने के लिए कोई जगह नहीं था, ATM में घुस गया। घुस के वही सो रहा था। तब पुलिस वाले आके ना पकड़ के चोरी के लिए हिसाब से चोरी करने के लिए आया करके समझ के ना लेके चले गया। पुलिस स्टेशन में जाके आने के बाद है ना दो चार मारे बोलते हैं, उसके बाद है ना वहाँ से जेल भेज दिए।
ମୁଁ ଏଠି ଜଏନ୍ କରିସାରିଲା ପରେ ଏଠି ଆମର ଆସ୍କାର କେତେଜଣ ଏବେ ଅନ୍ତେବାସୀ ପଡ଼ିଛନ୍ତି, ସେମାନେ ତେଲୁଗୁ ବୁଝିପାରୁଛନ୍ତି। ସେମାନଙ୍କ ସହିତ ଯୋଗାଯୋଗ କରିସାରିଲା ପରେ, ସେ କଥାବାର୍ତ୍ତା ହେଲା ପରେ କନଭର୍ଟର କରିକି ସେମାନେ କହିଲେ ଯେ ୟାର ଘର ଭାଇଜାଗ ଜିଲ୍ଲାର ଗୋଟେ ଜାଗାରେ। ତାପରେ ମୁଁ ପର୍ସନାଲି ଆମର ଭାଇଜାଗର ସେଣ୍ଟ୍ରାଲ ଜେଲର ଜେଲରଙ୍କ ସହିତ ଯୋଗାଯୋଗ କଲି। ଯୋଗାଯୋଗ କଲା ପରେ ସିଏ ତାଙ୍କର ଜଣେ ବନ୍ଧୁ ଥିଲେ, ସେ ଯେଉଁ ଥାନା କହିଲା ସେ ଥାନାରେ ଇନଚାର୍ଜ ଥିଲେ। ତେଣୁ ତାଙ୍କ ସହିତ ଯୋଗାଯୋଗ କରି ଆମେ ତାଙ୍କର ଗାଁ ସରପଞ୍ଚ, ତାପରେ ତାଙ୍କ ଫ୍ୟାମିଲି ମେମ୍ବର ସହିତ ଯୋଗାଯୋଗ କଲୁ।
ଗଲା ଜାନୁଆରୀ 4 ତାରିଖ ଗୋଟେ ATM ଭିତରୁ ରାଜୁଙ୍କୁ PCR ଭ୍ୟାନ୍ନେ ଥାନାକେ ଆଣିଥିଲା ପୁଲିସ। ନା ପୁଲିସର ଭାଷା ରାଜୁ ବୁଝୁଥିଲେ, ନା ପୁଲିସ ରାଜୁର ଭାଷା ବୁଝୁଥିଲେ। ATM ନେ କିଛି ଭଙ୍ଗାରୁଜା କରିଥିବାର ଗୋଟେ CCTV footage ସାଙ୍ଗେ ଚାର୍ଜସିଟ୍ କରି 5 ତାରିଖ କୋର୍ଟ ଫରୱାର୍ଡ କରିଥିଲା ବଲାଙ୍ଗୀର ପୁଲିସ। ତେବେ ଡକୁମେଣ୍ଟ କହୁଛେ, ବଛର ବଛର ଧରି ଭାଇଜାଗ ସରକାରୀ ମେଣ୍ଟାଲ ହସ୍ପିଟାଲନେ ଟ୍ରିଟମେଣ୍ଟ ଚାଲିଥିବା ରାଜୁ ହଠାତ୍ ଫେରାର ମାରି ଟ୍ରେନ୍ ଥି ବଲାଙ୍ଗୀର ଆସି ଯାଇଥିଲେ। ମୁଡ୍ କାମ ଦେଉ ନାଇଥିବାନୁ ATM ଭିତରେ ପଶି ଯାଇଥିଲେ। ତେବେ ପୁଲିସକେ ଭାଷା ବୁଝି ପାରୁଥିବାର ଜଣେ ଲୁକକୁ ଡାକି ରାଜୁଙ୍କୁ ଏତକା ପଚରା ଉଚରା କରବାର ଥିଲା ବୋଲି କହିଛନ୍ ରାଜୁଙ୍କର ଓକିଲ। ଏନ୍ତା ନାଇଁ କରି କୋର୍ଟ ଫରୱାର୍ଡ କରିଦେବାନୁ ବିନା ଦୋଷେ 6 ମାସ ଜେଲ୍ ଭୋଗିଥିଲେ ରାଜୁ। ହେଲେ ଏ ବାବଦେ କେନ୍ସି ପ୍ରତିକ୍ରିୟା ଦେବାରକେ ମନା କରିଦେଇଛନ୍ ଟାଉନ ପୁଲିସ କର୍ତ୍ତୃପକ୍ଷ ଆର୍ SDPO।
हमारा पंचायती को खबर भेजे, पंचायती वाले हमारा गांव में आके उनका माँ बाप को बताया। उनका माँ बाप है ना मरा वाला आदमी फिर से जिंदा है का सोच कर हम लोग को उन दोनों भाई को, मैं मामा होता हूँ, मेरे को भेजे हैं। हम आके तो कल 2 दिन हुआ, कल बेल नहीं मिला, आज बेल मिला। बेल लेने के बाद अभी लेके चले जा रहा है।
ମୁଁ ତାକୁ ଯେଉଁ ବୁଝିଲି, ସେ ତେଲୁଗୁ ଲୋକ, ତେଲୁଗୁ ଭର୍ସନ ମୁଁ ଟିକେ କନଭର୍ସନ କରି ଜାଣେ, ସେଥିଲାଗି ତେଲୁଗୁରେ ସେ ଯାହା କହିଲା, ମୁଁ ଗରମ ହେବାରୁ ATMରେ ଶୋଇପଡ଼ିଥିଲି। ଆଉ ମୋତେ ପୁଲିସ ବାବୁ ଆଣିଲେ ଆଉ କୋର୍ଟ ଫରୱାର୍ଡ଼ କରିଦେଲେ ଦିନେ ପରେ ବୋଲି କହିଲା। ପୋଲିସ ତାକୁ ଦିନ ଅଧେ ରଖି ଇନକ୍ୱାରି କରିକି ସଫିସିଏଣ୍ଟ ଏଭିଡେନ୍ସ ପରେ ଫରୱାର୍ଡ଼ କରିବାର ଥିଲା।
କଥାରେ ନାଇଁ ନ, ମାର ମାର ଭଣ୍ଡାରିଆକେ ମାର। ଇ ନ୍ୟାୟ ଥି ଅନ୍ଧାରରେ ବାଡ଼ି ବୁଲେଇକରି ଚୋର ଧରୁଛେ ବଲାଙ୍ଗୀର ଆଦର୍ଶ ପୁଲିସ। ଜଣେ ମାନସିକ ରୋଗୀକେ ଚୋର ସଜେଇକରି ପ୍ରଶଂସା ସାଉଁଟିବାରଟା ଇଟା ପୁଲିସର କେନ୍ତା ମାନସିକତା? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, OTV।
Tamil Nadu ରାଜ୍ୟକେ ଦାଦନ ଖଟବାରକେ ଯାଇ ଜୀବନ ଯାଇଥିବାର ଦୁଇ ଦାଦନ ଶ୍ରମିକର ଫିରଲା ମଲାଦେହ। ବୌଦ୍ଧ ପୁରୁଣାକଟକ ଥାନା ଜିରାଟ ଗାଁର ଅନଙ୍ଗ ପ୍ରଧାନ ଆର୍ ବଘୁଆକଟା ଗାଁର ଜୟ ଭୋକ୍ତାଙ୍କ ମଲାଦେହ କୁଟୁମ୍ବ ଲୋକକୁ ଦିଆହେଇଛେ। ତାମିଲନାଡୁର ତାମ୍ବରମ ଇଲାକାନେ ଥିବାର ଗୋଟେ ମାର୍ବଲ କମ୍ପାନୀନେ ଦୁହେଁ କାମ କରୁଥିଲେ। ମିନି ଟ୍ରକ୍ ଥି ମାର୍ବଲ ଛାଡ଼ବାରକେ ଯାଉଥିଲା ବେଲକେ ଆକ୍ସିଡେଣ୍ଟ ଥି ଦୁହିଁଙ୍କର ଜୀବନ ଯାଇଥିଲା। କମ୍ପାନୀ ଆଡ଼ୁ ଯୋଗାଯୋଗ କରି କରି ଆମ୍ବୁଲାନ୍ସ ଥି ମଲାଦେହ ପଠା ହେଇଥିଲା। ଗାଁନେ ପହଞ୍ଚିବାର ଉତାରୁ ଅନଙ୍ଗଙ୍କର ଶେଷ କାମ କରାହେଇଛେ। ସିଆଡ଼େ ଜୟ ଭୋକ୍ତାଙ୍କର କୁଟୁମ୍ବ ଲୋକେ ଦଲାଲ ସୁଶାନ୍ତ ପ୍ରଧାନଙ୍କର ଘର ଆଗରେ ମଲାଦେହ ରଖି ଧାରଣାନେ ବସିଥିଲେ।
ସେଟା ଆଜ୍ଞା ଆମେ କେମିତି କହିପାରିବୁ? ଫଟୋ ଯେ ବାହାରେ ତ ସେ ଗୋଟେ ଠିକାଦାରଟେ ନା।
ଯିଏ ପିଲା ନଉଛି କି ତମ ପିଲା ଗଲେ।
ପଦମପୁରର ଭିନ୍ନ ଭିନ୍ନ ସୋସାଇଟି ନେ ଇଲେକ୍ସନ ବନ୍ଦ କଲେ ଚାଷୀ। ପ୍ରଧାନମନ୍ତ୍ରୀ ଫସଲ ବୀମା କେ ନେଇକରି ଏନ୍ତା ପ୍ରତିବାଦ କରିଛନ୍ ଚାଷୀ। ଗାଇସିଲେଟ, କଣ୍ଟାବାହାଲ, କୋଠମାଲ, କୁଣ୍ଡାଖାଇ ମେତାର ଭିନ୍ନ ଭିନ୍ନ ସମବାୟ ନେ ହେବାରକେ ଥିବାର ଇଲେକ୍ସନ କେ ବର୍ଜନ କରବାର ସାଙ୍ଗେ ବନ୍ଦ କରିଛନ୍ ଚାଷୀ। ଏନ୍ତା କି କୋଠମାଲ ସେବା ସମବାୟ ସମିତି ନେ ଚାଷୀଙ୍କର ବିରୋଧ ପ୍ରଦର୍ଶନ ବିଲ୍ ଦେଖବାରକେ ମିଲିଛେ। ଚାଷୀର ସମସ୍ୟାର ସମାଧାନ ନାଇଁ ହେଲେ ଭୋଟ କରେ ନାଇଁ ଦୋନ ବୋଲିକରି ଧମକ ଦେଇଛନ୍ ଚାଷୀ। ଦିନକେ ଦିନ ବଢ଼ି ଚାଲିଛେ କେନ୍ଦୁ ପତର ଚୋରା ଚାଲାଣ। ଏନ୍ତାତି ଧରପଗଡ଼ ଲାଗି ବିଭାଗର ତତ୍ପର ହେଲା ବେଲକେ ଲୁକାଛପା ରାସ୍ତା ଖୋଜି ଚୋରା ଚାଲାଣ କରୁଛନ୍ ଦଲାଲ। ବିଭାଗ ତରଫରୁ ପତର ଦାମ ବଢ଼ୁ ନାଇଁ ଥିବାନୁ ଆଡଭାନ୍ସ ଟଙ୍କା ଦେଇ ବେପାରୀ କେନ୍ଦୁପତର ବେଟୁଙ୍କ ଠାନୁ ଘିନି ନେଉଥିବାର ଅଭିଯୋଗ ହେଇଛେ। ହେଥିଲାଗି କମ୍ବାନେ ଲାଗିଛେ ରେଢ଼ାଖୋଲ ଡିଭିଜନ କେନ୍ଦୁପତର ବିଭାଗର କେନ୍ଦୁପତର ଠୁଲ ସଂଖ୍ୟା।
ଜଙ୍ଗଲକେ ଯାଇ କେନ୍ଦୁପତର ଠୁଲ କରି ଘରକେ ଆନିଛନ୍। ତାକେ ମାଲ ମାଲ ଗୁଥି ଶୁଖେଇ ଯତ୍ନି କରି ରଖିଛନ୍। ତେହେରୁ ବିଡ଼ା ବିଡ଼ା କରି ପତରକେ ବାନ୍ଧି ରଖା ହେଇଛେ। ଇ ବିଡ଼ା ମାନକେ କେନ୍ଦୁପତର ବିଭାଗ ପାସେ ବିକିଥାଏସନ୍ କେନ୍ଦୁପତର ବେଟୁମାନେ। ହେଲେ ଚାଲାକି କରି କେନ୍ଦୁପତର ବେଟୁମାନଙ୍କନୁ ଘିନି ବାହାର ରାଜ୍ୟକେ ଚୋରା ଚାଲାନ କରୁଛନ୍ ବେପାରୀ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳନୁ ଏନ୍ତା ଅଭିଯୋଗ ଆସିଛେ। ଗାଁ ଗାଁନେ ଏଜେଣ୍ଟମାନେ ତୁଲାଲିମାନଙ୍କୁ ଆଡଭାନ୍ସ ଟଙ୍କା ଦେଇ ବିଭାଗ ଘିନବାର ଆଘନୁ ଘିନି ନଉଛନ୍। ଏନ୍ତାକି ତୁଲାଲିମାନେ ଯେତ୍କି ପତର ବିଭାଗକେ ଦେସନ୍, ତାରନୁ 3 ଗୁନା ଚୁରା ବେପାରୀଙ୍କୁ ଦେଇ ଦଉଛନ୍। କେନ୍ଦୁପତର ବିଭାଗନୁ ଏଜେଣ୍ଟମାନେ ଜହ ଟଙ୍କା ଦେଉଥିବାନୁ ଏନ୍ତା କରୁଥିବାର କହିଛନ୍ ତୁଲାଲିମାନେ। କ୍ୱିଣ୍ଟାଲ ପିଛା ବିଭାଗ 6000 ଟଙ୍କା ଦଉଥିଲା ବେଲେ 12,000 ଟଙ୍କା ଦେଇ ପତର ଘିନୁଛନ୍ ଚୁରା ବେପାରୀ, ଯାହା ଲାଗି ବିଭାଗ ଟାର୍ଗେଟ ହିସାବେ ପତର ଘିନି ନାଇଁ ପାରବାର୍।
ସେମାନଙ୍କୁ ନାଇଁ ଦଉ, ଯେତିକ ମାଳ ଗନ୍ତିକି ରଖିଛୁ ଆମେ, ଆମ ଯେତିକ ଅଛୁ ସବୁ ଯାକ ବିଡ଼ି ବନେଇବୁ। ତା ସାରା ବର୍ଷ ଘର ଚଳବା ପାଇଁ ପଇସାଟା ଲେଖା ହେଉଛି, ସେଥିପାଇଁ ଆମେ ରଖୁଛୁ ଅଧା ଅଧା। ଯୋଉଦିନ ପତ୍ର ବନ୍ଦ ହେଉଛି, ଯୋଉଦିନ ପତ୍ର ତୋଳା ବନ୍ଦ ହେଉଛି, ସେଇଦିନ ଆମେ ଘରେ ରଖୁଛୁ ଆଣିକି।
ୟାକୁ ଦେଲେ 100, 140 ଟଙ୍କା ପାଉଛୁ ଶହ, ଆଉ ତାକୁ ଦେଲେ 300 ଟଙ୍କା ପାଉଛୁ ଶହ, ତାକୁ କାହିଁ ଦେବୁ? ସେଥିଲାଗି ଇଏ ଆଗ କରିଦେଉଛି ବୋଲିକି ତାକୁ ଦେଇ ଦେଉଛୁ। ଇଏ ନାଇଁ ଦିଏ, ହେ ଯେଉଁ ପଛେ ଯେଉଁ ନେଉଛି ତା ସେ ଦେଉଛି। ଦେଇଛି, ଦେଲା ନା।
ଏକ ଚଟା ପତର ମାନେ 100 ବିଡ଼ା ପତରକେ ସରକାରୀ ଦାମ ରହିଛେ 140 ଟଙ୍କା। ଝନେ ତୁଲାଲି 10 ଚଟା ପତର ଦେଲେ ତାର ନାଁ ତୁଲାଲି ଶ୍ରମିକ ହିସାବେ ରେଜିଷ୍ଟର ହେବାର ସାଙ୍ଗେ ୱେଲଫେୟାର ଟ୍ରଷ୍ଟର ସବୁ ସୁବିଧା ପାଇବାର ନିୟମ ରହିଛେ। ହେଥିଲାଗି କିଛି କେନ୍ଦୁପତର ବେଟୁ ଖାଲି 10 ଚଟା ପତର ବିଭାଗକେ ଦେଇ ବାକି ସବୁ ଚୁରା ବେପାରୀଙ୍କୁ ଦଉଛନ୍ ବୋଲି ଅଭିଯୋଗ ହେଇଛେ। ଗଲା 5 ବଛର ହେବା ରେଢ଼ାଖୋଲ କେନ୍ଦୁପତର ବିଭାଗର ପତର ଠୁଲ କମି କମି ଯାଉଛେ। ସୂଚନା କହୁଛେ, 2017 ବେଲକେ ପତର ଖରିଦି 17,377 କ୍ୱିଣ୍ଟାଲ ଆଉ ପ୍ରଜାପତର 3670 କ୍ୱିଣ୍ଟାଲ ହେଇଥିଲା ବେଲେ ସେଟା 5 ବଛର ଉତାରୁ 2021 ବେଲକେ କମି କରି ଖରିଦ ପତର 13,174 ଆର୍ ପ୍ରଜାପତର ମାତ୍ର 112 କ୍ୱିଣ୍ଟାଲ ଠୁଲ କରିଥିଲା ବିଭାଗ। ବନ ବିଭାଗର ସୂଚନା କହୁଛେ, 2009 ମସିହାନୁ 2021 ତକ ରେଢ଼ାଖୋଲ ଡିଭିଜନରେ ବନ ବିଭାଗ ତରଫରୁ ଚଢ଼ାଉ କରି 216ଟା ମାମଲା ରୁଜୁ ହେଇଛେ। 1800 କ୍ୱିଣ୍ଟାଲ ପତର ଜବତ ହେଇଛେ। 98 ଜଣ ଅଭିଯୁକ୍ତ ଗିରଫ ହେଇଥିଲା ବେଲେ 79ଟା ଗାଡ଼ି ଜବତ ହେଇଛେ। ରେଳ ବିଭାଗ 56ଟା, ପୁଲିସ ଆର୍ ବନ ବିଭାଗ ମିଶିକରି 160ଟା କେସ୍ କରିଥିବା ରିପୋର୍ଟନୁ ଜଣାପଡ଼ିଛେ। ତେବେ ଗାଁକେ ଗାଁ ଯାଇକରି ତୁଲାଲିମାନଙ୍କୁ ସଚେତନ କରାହଉଛେ। ଏଥର ଜହ କେନ୍ଦୁପତର ଠୁଲ କରବାର ଲାଗି ଆଶ ରଖିଛୁ ବୋଲି କହିଛନ୍ ଡିଏଫ୍ଓ।
ଚଳିତ ସିଜନରେ ପତ୍ରର ଉତ୍ପାଦନ ସେତେ ଭଲ ହେଇନାହିଁ। ଦ୍ୱିତୀୟ କଥା ହେଲା, କିଛି ପ୍ରଜା ତାଙ୍କର ୱେଲଫେୟାର ଟ୍ରଷ୍ଟ ପାଇବା ପାଇଁ ହେଲେ ତାଙ୍କୁ 10 ଚଟା ଦେଇଦେଲା ପରେ ସେମାନେ ତାଙ୍କ ପତ୍ରଟା ଘରେ ରଖିନେଉଛନ୍ତି ଏବଂ ସେ ତୋଳାଳି ବୁଝିପାରୁନାହାନ୍ତି, ତାଙ୍କ ନିଜ ଦିନେ କ୍ଷତି ହେବ।
ଆମକୁ ଜିଏଲ୍ ଯେତିକି ଦେବା କଥା ଜିଏଲ୍ ବି ଲୋକ ଦେଉନାହାନ୍ତି, କିନ୍ତୁ ପତ୍ର ରଖି ଦେଉଛନ୍ତି। ସେଇ ପତ୍ରକୁ ସେମାନେ ବିଭିନ୍ନ ସମୟରେ ବାହାରେ ବିକ୍ରି କରିଦେଉଛନ୍ତି। ଚୋରା ଚାଲାଣ ପାଇଁ ସେମାନେ ତାକୁ ଲୋକମାନଙ୍କୁ ଦେଇ ଦେଉଛନ୍ତି, ଯେଉଁଟାକି ଆମକୁ ଅସୁବିଧା ହେଉଛି। ପ୍ରକଳ୍ପ ଯେତିକି ପ୍ରଡକ୍ସନ୍ ପାଇବା କଥା ସେ ପ୍ରଡକ୍ସନ୍ ଆମେ ପାଇପାରୁନୁ।
କେନ୍ଦୁପତର ଚୁରା ବେପାରକେ ଅଟକାବାର ଲାଗି କେତେବେଳେ କେନ୍ତା ଚଢ଼ଉ କରି ତୁନ ପଡୁଛେ ବିଭାଗ। ଏନ୍ତାକି କିଛି ବିଭାଗୀୟ ଅଧିକାରୀଙ୍କର ସଲାସୁତରାନେ କେନ୍ଦୁପତର ଚୁରା ଚାଲାନ ହେଉଥିବାର ଭିଲ୍ ଅଭିଯୋଗ ହେଇଛେ।
ପୁଲିସ ଆର୍ ବନ ବିଭାଗ କେନ୍ଦୁପତ୍ର ଚୋରଚଲାନ ମାନକେ ଧରବା ଲାଗି ଯେନ୍ ଯୋଜନା କରୁଛନ୍, ତାର ଦୁଇ ପାଦ ଆଗରେ ରହୁଛନ୍ ଇ ଚୋରା ବେପାରୀମାନେ। ତୁଲାଲି ମାନକେ ଆଗୁଆ ଅର୍ଥ ଦେଇକିରି ଏବଂ ଆକୃଷ୍ଟ ଅର୍ଥ ଦେଇକିରି କେନ୍ଦୁପତର ନେଇଯାଉଛନ୍। ଅନ୍ୟପଟେ ରେଢ଼ାଖୋଲ ଡିଭିଜନରେ କେନ୍ଦୁପତର ରାଜସ୍ୱ ହରଉଛେ, ଯାହାର ଫଳରେ ଆଗାମୀ ଦିନରେ ଚୋରା ଚାଲାଣ ବୃଦ୍ଧି ପାଉଛେ, ସରକାର କେନ୍ଦୁପତ୍ର ସଂଗ୍ରହ କମିଯାଉଛେ। ରେଢ଼ାଖୋଲନୁ ରମାକାନ୍ତ ମହାନନ୍ଦ, OTV।
ଘରେ ନିଆଁ ଲାଗଲେ କେନ୍ତା କରବେ, ସପିଂ ମଲ୍ରେ ନିଆଁ ଲାଗଲେ କେନ୍ତା ନିଆଁ ଲେଭା ହେବା, ନଏଦ ବଏଡ଼ ହେଲେ କେନ୍ତା ରକ୍ଷା ପାଇବେ, ଦୁର୍ଘଟଣା ହେଇଥିବା ଲୋକକେ କେନ୍ତା ବଚାବେ, ଇତାର କୌଶଳ ଶିଖାଲା ଦମକଳ ବିଭାଗ। ସୋନପୁର ବିନକା ସହରେ ଏନ୍ଏସି ଆଡ଼ୁ ହେଇଥିବାର ସଚେତନତା ଶିବିରରେ ଦମକଳ କର୍ମଚାରୀମାନେ ପ୍ରାକୃତିକ ବିପର୍ଯ୍ୟୟନୁ ବଚବାର କୌଶଳ ଶିଖେଇଛନ୍। ବିନକା ସହରର ବନ୍ୟା ଆଶ୍ରୟସ୍ଥଳୀଠାନେ ହେଇଥିବାର ସଚେତନତା ଶିବିରରେ ଭିନ୍ନ ଭିନ୍ନ ତରିକା ବତାବାର ସାଙ୍ଗେ ଡେମୋ କରି ଦେଖେଇଥିଲେ ଅଗ୍ନିଶମ ବାହିନୀ। ମକଡ୍ରିଲ୍ରେ ପ୍ରଶାସନିକ ଅଧିକାରୀ, ସହରବାସୀ ଆର୍ ଛାତ୍ରଛାତ୍ରୀ ସାମିଲ ହେଇକରି କୌଶଳ ଶିଖିଥିଲେ। ସେନ୍ତା ନୂଆପଡ଼ା ସିନାପାଲି ବୋଟପାଲି ଗାଁନେ ଥିବାର ବନ୍ୟା ଆଶ୍ରୟସ୍ଥଳୀନେ ଭିଲ୍ ବିପର୍ଯ୍ୟୟ ପ୍ରଶମନ ଦିନ ମନା ହେଇଛେ। ନଏଦ ତରାନି ରହୁଥିବା ଲୁକୁ ବନ୍ୟା ବେଲକେ କେନ୍ତା କରି ସୁରକ୍ଷିତ ଉଦ୍ଧାର କରିହେବା ସେ ବାବଦେ ମକଡ୍ରିଲ୍ କରାହେଇଥିଲା।
ଇ ଅବସରରେ ଏନଡିଆରଏଫ ସାଙ୍ଗେ ଅଗ୍ନିଶମ ବିଭାଗ ଭିଲ୍ ଭିନ୍ନ ଭିନ୍ନ କଲାର କୌଶଳ ଦେଖେଇଥିଲେ। ପାଇନ୍ ଥି ଭାସି ଗଲେ, ସାପ ଚାବଲେ କେନ୍ତା କରି ସୁରକ୍ଷା ଦେଇ ହେବା ସେ ବାବଦେ ବୁଝେଇଥିଲେ।
डिजास्टर का प्रिपेयर्डनेस का तैयारी कैसा है, उसके बारे में बताने आए हैं और जानने आए हैं कि इनका क्या तैयारी, इसके पास क्या क्या इक्विपमेंट है, क्या किस कंडीशन में है, उसके बारे में हम लोग यहाँ
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଗହଣରେ ଉପସ୍ଥିତ ଥିବା।